Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
2 ଦିନ ପରେ ଫେରୁଛନ୍ତି ଘରକୁ। କ'ଣ କହିଲ? ଅଛି ବା ଲାଇନି ତଳେ ଲଗେଇନାହାନ୍ତି କି ବଲ? ତାହେଲେ ଫ୍ୟୁଜ୍ ହେଇଯାଇଥିବ। ତ ଦୀର୍ଘ 2 ଦିନ ପରେ ଫେରୁଛ ଘରକୁ, କେମିତି ଲାଗୁଛି ଘରେ ପାଦ ଦେଇକି? ଆଁ, ଘରେ ପାଦ ଦେଇ କେମିତି ଲାଗୁଛି? ଦୀର୍ଘ 2 ଦିନ ପରେ ଫେରିଛ। ଶାନ୍ତି। ଯେତେ ଯୁଆଡ଼େ ବୁଲିଲେ ବି ଘରଟା ଘର, ହଁ କି ନାଇଁ? ଗାଡ଼ି ଚଲେଇ ଚଲେଇ କେମିତି ଲାଗିଲା 2 ଦିନ ଯାକ? ଏଠିକି ସେଠିକି, ଏଠିକି ସେଠିକି। ଆଉ ସନ୍ତକ ଗାଡ଼ିରେ ଯାଇଥିଲ କି? ଆଜି ସନ୍ତକ ଗାଡ଼ିରେ? ଆଉ ତାହେଲେ ତମକୁ ରେଷ୍ଟ ମିଳିଯାଇଛି। ଆଉ ତ ୟା ଆଣିଛନ୍ତି ଆମ ପାଇଁ କ'ଣ ସବୁ ଦେଖନ୍ତୁ, କେତେ ଖାଇବା ଆଣିଛନ୍ତି। ଆଉ ଏଠି କ'ଣ ଆଣିଛନ୍ତି ବ୍ୟାଗରେ? ବ୍ୟାଗ ସେଟା କ'ଣ ବ୍ୟାଗରେ? ଇଏ ଆସିଛି ରସଗୋଲା। ବାବା, ଇଏ କ'ଣ ଏମିତିଆ ମାଟିଆ ମାଟିଆ କଲର ରସଗୋଲା? ଆଁ?
ପାହାଳ ରସଗୋଲା।
ମୁଁ ଆଜି ଗାଁ ଘରକୁ ଯାଇଥିଲି ବୋଲି ଗୋଲାପଜାମ ଆଣିକି ଗୋପାଳଙ୍କୁ ଭୋଗ ଲଗେଇଥିଲି। ତାଙ୍କ ବି ମୋ ପିଲାମାନେ ସଫା କରିଦେଇଛନ୍ତି, ଗୋଟାଏ ରଖିଛନ୍ତି ତମ ପାଇଁ। ମୁଁ ଦେଖିଲା ବେଳକୁ ଆଉ ଏଇ ଗୋଟାକ ବି ଯାଇଥାନ୍ତା। ମୁଁ କହିଲି, ରୁହ ରୁହ, ବାବା ଖାଇନାହାନ୍ତି, ବାବା ପାଇଁ ରଖ। ଦେଖିଲା ବେଳକୁ ରୁହ ରୁହ, ଗୋପାଳଙ୍କୁ ଦେଇଦେବା। ତ ଏଇ ଦେଖନ୍ତୁ, ଆମର ପାହାଳ ଯାଇଥିଲ କି? ପାହାଳରୁ ଆଣିକି ଆସିଛନ୍ତି ରସଗୋଲା। କ'ଣ ସେ ଏରିଆ ନା ପାହାଳ? ମାନେ ଏରିଆ ନା ପାହାଳ ଯୋଗୁଁ ପାହାଳ ରସଗୋଲା ନା କ'ଣ?
ପାହାଳ ରସଗୋଲା ତ ପାହାଳରେ ଲେଖା ହଉଛି।
ହଁ, ପାହାଳରେ।
ଲାଇନ ହେଇକି ପାହାଳ ରସଗୋଲା।
ହଁ, ଇସ୍। ତ ଟିକେ ଗୋପାଳଙ୍କୁ ଭୋଗ ଲଗେଇ
ପୁରା ଫୁଲ ଖାଲି ପାହାଡ଼।
ଟିକେ ରେଷ୍ଟ ଆଗ କର, ବସ। କ'ଣ କାଗଜପତ୍ର ସବୁ ଆସିଛି? ଆଦିତ୍ୟ ମୋଟର୍ସ, ଆଦିତ୍ୟ ମୋଟର୍ସ। ହଉ, ଏଇଟା ପଛେ ଦେଖିବା। କ'ଣ ହେଟା ଦେଖି। କିଏ ମିଉ? ଏ ଆମ ଝିଅ ଦେଇଛି ମୋ ପାଇଁ ଡ୍ରେସ୍। ହଁ, ଏପଟେ ବୁଲେଇଲା ଫ୍ରଣ୍ଟଟା। ବାପରେ, ଭଲ ଲାଗୁଛି ତ। ହଁ, ବହୁତ ସୁନ୍ଦର ହେଇଛି, ଘେର ଟାଇପ୍ର ହେଇଛି, ବହୁତ ସୁନ୍ଦର। ମୋତେ ଏମିତି ହିଁ ଡ୍ରେସ୍ ପିନ୍ଧିବାକୁ ପସନ୍ଦ ଲାଗେ। ତ ମୋ ମନର ପସନ୍ଦ ଜାଣିକି ଆମ ଝିଅ ପଠେଇଛି। ଆଉ ହଉ, ଆହୁରି କ'ଣ କ'ଣ ଦେଇଛି ବ୍ୟାଗରେ? କ'ଣ ସବୁ ଦେଇଛି? ହଉ, ରୁହ ରୁହ, ମୁଁ ଦେଖୁଛି, ରୁହ। ଏତେ ସୁନ୍ଦର ଡ୍ରେସ୍ଟେ ଦେଇଛି, ଦେଖନ୍ତୁ। ଆଉ thank you ଝିଅ। ବଢ଼ିଆ ଦେଖାଯାଉଛି, କଲର୍ଟା ମାନିବ। କସେଇଲେନି, ବ୍ଲୁ କଲର୍ଟା ଭଲ ହେଇଛି। ଏଇଟା ହାତ ଲାଗିବ। ଆଣିନି। କିଏ ମାରିଲା? ତ ଇଏ ଦେଖନ୍ତୁ ତାଙ୍କର। ହଉ ହଉ, ଖାଅ। ଇଏ ଦେଖନ୍ତୁ, ଚାଲିଛି ତାଙ୍କର ନାନ୍ ଆଉ ତରକାରୀ ଆଉ ଚିକେନ୍। ଆଉ ମୋ ମା ପଠେଇଛି ତାଙ୍କ ପାଇଁ ଚିକେନ୍ ଟିକେ ରଖିଥିଲା, ଆଉ ସେ ନଥିଲେ ବୋଲିକି। ଆଉ ଏଠି ଆମର ରସଗୋଲା ଥୁଆ ହେଇଛି। ଆମେ ଏତିକି ସବୁ ଖାଇ ଦେଇକି ଆଉ ଏତିକି ରଖିଛୁ। ଆଉ ଏଠି ମୋ ଦି ବାୟା ବସିକି ଖାଉଛନ୍ତି, କାରଣ ଏମାନେ ଆଇଁଷ ଖାଉନାହାନ୍ତି। ଆଙ୍କ ସାଙ୍ଗରେ ମୁଁ ଖାଇବି, ତ ମୁଁ ଖାଇନି। ଆଉ ଏମାନେ ଖାଉଛନ୍ତି ବସିକି ଦୁଇ ଜଣ ଯାକ। ଆଉ ଚାଲିଛି ତାଙ୍କର ସବୁ, ଆମର ସବୁ ଖାଇବା ଆଜି ରାତିର। ଧନ୍ୟବାଦ ନାନ ତରକାରୀ ଆଣିଥିବାରୁ। ଆଜି ଭାରି ଖୁସି ହେଇକି ନାନ ତରକାରୀ ନେଇକି ଆଇଛନ୍ତି। ଧନ୍ୟବାଦ। ଦେଖନ୍ତୁ, ଆମର ଆସିଗଲା ମଛଲି, ମଛଲି ଜଲକି ରାନୀ ବାହାରିକି ମରିଯାଇଛି ସିଏ। କାଢ଼ିଲ, କୋଉ ମାଛ ଆଣିଛ? କ'ଣ କହିଲା? ପାଣି ଆଖିଆ, ପାଣି ଆଖିଆ ମାଛ ଆଣିଛନ୍ତି। ଦିନେକା ଭେରାଇଟି ଭେରାଇଟି ସେ ଖାଇବେ ସବୁ। ଦେଖି କେମିତିଆ ହେଇଛି। ଏ ଠିକ୍ ଠିକ୍ ଠିକ୍, ରେଡ଼ି ରେଡ଼ି। ହଉ, ମୁଁ ଯାଏ। ସାଙ୍ଗମାନେ ମାଛ ନେଇକି ପଳେଇ ଆସିଲେ, ମୋତେ ସେଥିରେ ଲାଗିବାକୁ ପଡ଼ିବ ହେଲୁ। ତ ମୁଁ ତାକୁ ବାଛିକି ଯୋଡ଼େ ଭାଜି ଦିଏ, ବାପା ପିଲା ବାଡ଼େଇବେ ଭାତ। ତ ଇଏ ଦେଖନ୍ତୁ ଆମର ପାଣି ଆଖିଆ, ପାଣି ଆଖିଆ, ତା ଆଖି ହେଲା ପାଣିଆ ପାଣିଆ। ଦେଖ କେମିତି ବେଢ଼ିକି ଅଛନ୍ତି ମାଛ ଦେଖିବାକୁ। ଏସ୍ ଏ ମାଛ ସାଇଜ କରାହଉଛି। ଏଇଟା କୁନିଟା, ଏଇଟା ରାମ ଖାଇବ। କୁନି ମାଛଟା ରାମ ଖାଇବ, ତାଠୁ ମଝିଆ ମାଛଟା ରାଜା ଖାଇବ, ଆଉ ତାଠୁ ପୁରା ବଡ଼ ମାଛଟା ତା ବାବା ଖାଇବେ। ଏ କେତେ ଗୁଡ଼େ ହେଇଛି? କିଲେ?
ସବୁଠୁ ବଡ ମାଛ।
କିଲେ ନା ଭାଗେ କିଲେ? ଓହୋ, ମୁଁ କହିଲି ଅଧ କିଲେ ଆଣିଛ ବୋଲି। ତ ଆମ ବୋଉ କହନ୍ତି ଭାଗେ କିଲେ, ମୋର ବେଳେ ବେଳେ ଭାଗେ କିଲେ ହେଇଯାଉଛି। ମୋ ଜେଜେ ଶ୍ୱଶୁରଙ୍କ ନାଁ ଭାଗେ ନା ଅଧ ଅଧା ତାଙ୍କ ନାଁ, ସେଥିପାଇଁ ଭାଗେ କିଲେ କୁହା ହୁଏ ଆମ ଘରେ।
ଏଇ କେତେ ମାଛ ସାଙ୍ଗ ମାନେ ଦେଖନ୍ତୁ, କେତେ ମାଛ ଆଉ ତାର
ଖାଇବେ।
ସାଙ୍ଗମାନେ, ଇଏ ଦେଖନ୍ତୁ, ମାଛ କଣ୍ଟାମୟ କରିସାରିଲେଣି ଖାଇ ପିଇ ଗଦେଇ। ତ ଇଏ ଖାଉଛନ୍ତି ଗରମ ଭାତ, କାରଣ ଏ ବାବୁଙ୍କର ଥଣ୍ଡା। ସେ ସାର୍ଟଟି ଖୋଲିବ, ତାପରେ ଯୁଆଡ଼େ ଯିବ। ତମେ 2 ଦିନ ପିନ୍ଧିଛ ସେଟାକୁ, ଆଉ ଆଜି ପିନ୍ଧିବ? ସେଟା ଖୋଲିକି ଚୁପକିନା ସେଠି ପକା, ସଫା ହବ। ଆଉ ତାପରେ ରାମ ଆଉ ରାଜା ଖାଉଛନ୍ତି। ହସ ଲାଗିଲା ତାଙ୍କ ବାବାଙ୍କୁ, ତାଙ୍କ ସାର୍ଟ ଖୋଲିବାକୁ କହିଲି ବୋଲି ଆଉ ତାଙ୍କୁ ହସ ଲାଗିଲା ମୋ ଧନମାନଙ୍କୁ। ଆଉ ସେମାନେ ଖାଉଛନ୍ତି ପଖାଳ ଭାତକୁ ମାଛ ଭଜା। କେମିତି ଲାଗୁଛି ପାଣି ଆଖିଆ ରାମି? ପାଣି ଆଖିଆର ମଜା କେମିତି ନଉଛ? ଭୁତୁରା ମୁଣ୍ଡିଆ ଏଲୁ ଯିବ ଚୁଟି କାଟି। ଆଉ ମୋର ଦେଖନ୍ତୁ, ଏଇଠି ପଡ଼ିଛି ଅଧା। ଯେତିକି ଖାଇବେ ସେତିକି ଭାଜିଛି, ଆଉ ଅଧାରୁ ଅଧିକା ଏଠି ପଡ଼ିଛି, କାରଣ ମୁଁ ଏକା ସାଙ୍ଗରେ କରିପାରିଲିନି। ସେମାନେ ଯିବେ, ସେ ଡେରି ହେବ ତାଙ୍କର, ଅଲରେଡ଼ି ବି ଡେରି ହେଇ ସାରିଲାଣି। ମାଛ କରିବ ମାନେ ତାଙ୍କର ଡେରି।
ଆର ବର୍ଷ ଚୁଟି କାଟିଥିଲି, ଆର ବର୍ଷ 20 ବେଳକୁ।
ହଁ, ମାସେ ହେଇଗଲା ଆଉ ତାହେଲେ। ଆଉ ହଁ, ହଉ, ଖା। ହଉ ରାଜୁନି, ତମେ ଚୁପକିନା ଖା, ଆଉ ଭାତ ଦେବି ହେଲା। ନା ଖାଇବନି? ହଉ, ଯେତିକି ଖାଇବ ପେଟେ ହବ, ଖା। ଏ ଦେଖନ୍ତୁ, ଖାଇବା ଚାଲିଛି। ଆଉ ମୁଁ ଏତିକ ବାଛିଲେ ତାକୁ ତରକାରୀ କରିବି। ଆଉ ମାଛ ଭଜା ଭଲ ଲାଗୁଛି? ଏଇ ଟେଷ୍ଟ ଅଛି ମାଛଟା? ହଁ, ହଉ ତାହେଲେ ବେସର କରିଦେବା। ଆଉ ଏଇ ତ ବେସର କରିଦେବା। ଆଉ 2 2 4 2 6 1 7 ଅଛି। ଅଜାଙ୍କୁ ଡାକ, ଯାହା ଟିକେ ଆଇଷ ହେଲେ ଅଜାଙ୍କୁ ଡାକ। ଆଜି ମାଛ ଅଜା ଦେଇନାହାନ୍ତି, ଅଜାଙ୍କୁ ଡାକିଆନି। ତ ସାଙ୍ଗମାନେ, ମାଛ ତରକାରୀ ରେଡ଼ି। ଆଉ ମୁଁ 2 ପିସ୍ ମାଛ ଭଜା ରଖିଛି ରାମ ପାଇଁ। ମୁଁ ଆଉ ମାଛ ତରକାରୀ କରିକି ତାକୁ ଘୋଡ଼େଇକି ରଖିଦେଇଛି। ଆଉ ଚାଉଳ ଟିକେ ଭାଜି ବାଛିଲେ ଭାଜିବି, ଭାଜିଲେ ଏଇ ଯେଉଁ ସରି ଭାଜିବି, ଚାଉଳ ଟିକେ ବାଛିଲେ ଭାତ ବସେଇବି। ଟିକେ ସେଥିରେ ଗୁଣ୍ଡ ଗୁଣ୍ଡ କ'ଣ ଦେଖାଯାଉଛି, ତ ତାକୁ ଟିକେ ବାଛିବି। ମାଛ ଆଇଁଷ ହେଲେ ବାବାରେ ଏତେ କାମ ହେଉଛି, ଭଗବାନ, ମୁଣ୍ଡ ଖରାପ ହେଇଯାଉଛି। ତ ଚାଉଳ ଟିକେ ନେଇ ଆସିଛି, ଧରିକି ବସିଛି ବାଛୁଛି। ଆଉ ଧାନ ଗୋଟେ ଗୋଟେ ଅଛି, ତ ସେ ଧାନ ଗୋଟେ ଗୋଟେ ବାଛିଦେଲେ ଭାତ ହେଇଗଲା ପରେ ତଣ୍ଟିରେ ଲାଗିଲା ଭଳିଆ ହେଉଛି ଧାନ ଗୁଡ଼ାକ। ତାକୁ ବି ବାଛିବାକୁ ନେଇ ଆସିଛି। ନ ବାଛିଲେ ଖାଇବାକୁ ଇଚ୍ଛା ହେଉନି ଦେଖିକି ତାକୁ। ତ ସାଙ୍ଗମାନେ, ଆଉ ତାକୁ ମାଛକୁ, ଛୋଟ ମାଛ ତ ଆଉ ହଉ, ଧନ୍ୟବାଦ। ଆଉ ସେ ତାକୁ ଛୋଟ ମାଛ ତ ସେଥିପାଇଁ ତାକୁ ସୋରିଷ ବାଟିକି ଝୋଳ କରିଦେଇଛି। ଆଉ ଭାତଟା ବସେଇଦେଲେ, ଭାତଟା ଲେଟ୍କୁ ବସଉଛି, କାରଣ ଜାଉଆ ହେଇଯାଉଛି ରହିଗଲା ମାନେ ଖାଇବାକୁ ଭଲ ଲାଗୁନି। ସାଙ୍ଗେ ସାଙ୍ଗେ ଖାଇଲା ମାନେ ଟିକେ ସମୟ ହେଇଥିବ ଖାଇଲା ମାନେ ହେଉଛି, ଆଉ ଟାଇମ୍ ହେଇଯିବ ଭାଇ ଆସିକି ଖାଇବା ପାଇଁ ମିଲ୍, ତ ସେଥିପାଇଁ ମୁଁ କରିଦେଉଛି। ଆଉ ମୋ ପାଇଁ ମୁଁ ବାଇଗଣ ଭାଜି ଦେଇଛି। ମୁଁ ବାଇଗଣ ଭଜା ଦିନେ ଦିନେ ମୋତେ ମସଲା କିଛି ଡାଲି ଫାଲି ଖାଇବାକୁ ଇଚ୍ଛା ନୁହଁ, ହାଲକା ଖାଇବାକୁ ଭଲ ଲାଗେ। ତ ମୋ ପାଇଁ ମୁଁ ବାଇଗଣ ଭାଜିକି ରଖିଦେଇଛି। ଆଉ ତାଙ୍କୁ କଲ୍ କରିଛି, ମୋ ପାଇଁ ଗୋଟେ ଆଚାର ଡବା ନେଇ ଆସିବେ, ସରିଯାଇଛି ତ ନେଇ ଆସିବେ। ଆଉ ମାଛ ଆଇଁଷ ହେଲେ ମାନେ ଆଉ କୋଉଟା ଖାଇବେନି, କିଛି କରିକି ବି ଲାଭ ନାହିଁ। ସେ ସେମିତି ଥୁଆ ହେବ, ରାତିକି ବି ଖାଇବେନି, ଫୋପଡ଼ା ହେବ। ସେ କହିବେ ଭଜା ଟିକେ କର ପଛକେ, କିନ୍ତୁ ସଜ ସଜ କର ଖାଇବା ବୋଲି। ସକାଳେ ଖାଇ ଦେଇଥିଲି। ତୁ ଶୁଣୁ, ମୁଁ କହୁଛି, ମୁଁ ଖୁଆଇଦେବି ଆସିକି। ତୁ ହାତ ହନା, ଲୁଟ ହନା, ତୁ ମୋର ଠେକୁଲୁ ନା ନାହିଁ, ତୁ ମୁହଁ ଧୋଇଦେଲୁ।
ମୁଁ ଖାଇଦେବି, ହାତ
ହାତ ଲାଗି ସାରିଲେ ମୁଁ ଖାଇବି। ମୋ ହାତ ଲାଗି ସାରିଲେ ବି ମୁଁ ଖାଇବି, ଯାହା କଲେ ବି ମୁଁ ଖୁଆଇଦେବି ହେଲା। ମୁଁ ଖୁଆଇଦେଲି ତତେ, ତାପରେ ଭାଇ ପାଇଁ ଗୋଳେଇ ଦେବି, ଭାଇ ଖାଇଦେବ। ତାପରେ ମୁଁ ମାଡ଼ ଦେବି ଜାଣିଛୁ।
ଦାନ୍ତରେ ବୋଳି ଦଉନୁ।
ତାପରେ ଗୋଟାଏ ପିଠା ବାଟିରେ ତଳ କରିବନି, ଖାଇ ବିରକ୍ତ କରୁଛନ୍ତି ମତେ, ଚିଲି ବିଲା କରୁଛନ୍ତି ଖାସ ଖାଲି। ସେ ଯେମିତି ମୁଁ ତାଙ୍କ ମମି ନୁହଁ, ମୁଁ ତାଙ୍କ ସାଙ୍ଗସାଥି, ମୋ ସାଙ୍ଗେ ସେମିତି ଖେଳୁଛନ୍ତି। ମାଡ଼ ଦେବି ଧରିକି ଯେ ଜାଣିବ କଥା। ତୋ ମମି ନା ତୋ ସାଙ୍ଗ? ମୁଁ
ସାଙ୍ଗ।
ସାଙ୍ଗ କହିଲା, ସାଙ୍ଗ ମମି ମୁଁ। ମମି କଣ କହିଲା? ବାବା ଦେଖି କେତେ କଣ୍ଟା ଦେଖିଲୁ, ଭଜା ମାଛ ବୋଲି ଖାଇ ଦେଇଥିଲି ମୁଁ, କଣ୍ଟା ଅଛି କହିଦେଲୁ। ଦି ହାତ ମତେ ଲଗେଇବାକୁ ପଡିବ ମାଛରେ।
ଖା, ଭାତ ସରିଲାଣି।
ଭାତ ସରୁ ରହ। ଆଉ କଣ୍ଟା କେମିତି ଦେବି? ତଣ୍ଟା ଲାଗିଯିବନି?
ରଖିଥା।
ନାଇଁ ରହ।
ଆରଥର ଭାତ
ତ ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ସୋରିଷ ମାଛ ତରକାରୀ କେମିତି ହେଇଛି।
ବାବା ସୋରିଷ ମାଛ ଖାଆନ୍ତି ବା।
ଖାଉଛନ୍ତି ଖାଇ, ମାନେ ମାଛ ତରକାରୀ କେତେବେଳେ କେତେ ଖାଇବେ ଆଉ ସବୁବେଳେ ଖାଉନାହାନ୍ତି ନା, କେତେବେଳେ ଖାଇବେ। ପୋଇ ତରକାରୀ କେମିତି ଖାଉଛନ୍ତି? ବାବାଙ୍କୁ ପସନ୍ଦ ପୋଇ ତରକାରୀ। ବାବାଲୋ, କଣ୍ଟା ମାଛରେ! ମୋ ପିଲା କେମିତି ଖାଇବେ ଆଉ? ଭଜା ରଖିଥିଲେ ଭଲ ହେଇଥାନ୍ତା। ଏ ଭଜାକୁ ହିଁ ଠିକ, ଏ ରନ୍ଧାକୁ ନୁହଁ। ଏ ମାଛ ଖାଲି କଣ୍ଟା, ପୁରା ସରୁ ସରୁ କଣ୍ଟା।
ଚୋବେଇ ଦବନି।
ଚୋବେଇ ଦବ କୁଆଡ଼େ?
ଆରଥର ଦେଇଥାନ୍ତ।
ପିଲା ନେ, ଭାତ ଖାଇଥା। ସେଟା କଣ ପୋଛିଦେବା ପାଣି। ମାଲୋ, ପେଟରୁ ନେଇଛି ଏତେ କଣ୍ଟା, ଆହୁରି କଣ ଅଛି ମୋ ଆଙ୍ଗୁଳ ଆଡ଼ୁ। ଇସି ବାବାରେ, କଣ୍ଟା ଦେଖନ୍ତୁ କେତେ କଣ୍ଟା। ଏ ମାଛ ଜମା ନୁହଁ, ପିଲାଙ୍କ ପାଇଁ ମାଛ ନୁହଁ। ତ ସାଙ୍ଗମାନେ, ଚାଲିଛି ମୋର ମାଛ ତରକାରୀ ଗରମ। ଆଉ ମୁଁ ତ ଟିକେ ଗରମ କରୁଛି, କାରଣ ସେ ଆସିବେ ଖାଇବା ପାଇଁ। ଆଉ ପିଲାମାନେ ଥଣ୍ଡା ଖାଇ ଦେଉଛନ୍ତି, ଗରମ ହେଲେ ସେ ତାଙ୍କର କିଛି ଦରକାର ନାହିଁ ଗରମ। ଆଉ ସେ ଟିକେ ମାଛଟା ନା, ଆଇଁଷଟା ଟିକେ ଗରମ ହେଇଗଲେ ସେ ଖାଇବେ। ଆଉ ତାଙ୍କ ପାଇଁ ଟିକେ ମାଛ ତରକାରୀ ଗରମ ଚାଲିଛି ଝୋଳ। ଆଉ 2 ପିସ୍ ମାଛ ଭଜା ଅଛି, ଯଦି ସେ ଖାଇବେ ଖାଇବେ, ନହେଲେ ନାହିଁ। ଆଉ ଏମିତି ଚାଲିଛି। ଗୁଡୁ ଗୁଡୁ ହେଇକି ଫୁଟିଲାଣି। ଟିକେ ଗରମ ମସଲା ପାଉଡ଼ର ପକେଇଦେବା। ଆକ୍ଚୁଆଲି ମୁଁ ଗରମ ମସଲା ପାଉଡ଼ର ପକେଇ ନଥିଲି, ମନେ ନଥିଲା, ଏଇ ମନେ ପଡ଼ିଲା। ଗରମ ମସଲା ପାଉଡ଼ରଟା ପଡ଼ିଲେ ବି ତା ବାସ୍ନାଟା ଗୋଟେ ଅଲଗା। ରେଡ଼ି, ମାଛ ଝୋଳ ରେଡ଼ି ସାଙ୍ଗମାନେ। ଆଉ ବାଢ଼ି ଦେବା ତାଙ୍କ ପାଇଁ, ତାପରେ ମୁଁ ଖାଇବି ମୋର ଭାତ। ଏଇ ଦେଖନ୍ତୁ ସୋରିଷ ମାଛ ବେସର। ଆଉ ଏଟା କୋଉ ମାଛ? ପାଣି ଆଖିଆ। ପାଣି ଆଖିଆ ମାଛ ବେସର ରେଡ଼ି। ବାକି ମାଛ ଆଉ ଦିନେ ଆମର ଆସିବନି, କାରଣ ଏଥିରେ ପୁରା ଅସଂଖ୍ୟ କଣ୍ଟା, ମୋ ପିଲା ଖାଇପାରିଲେ ନାହିଁ। ମୋ ପିଲାଙ୍କୁ ତ ବଡ଼ ପୁଅକୁ ବି ମୋର ମାଛ ବାଛିକି ଦେବାକୁ ପଡ଼ିଲା, କାହିଁକିନା ସିଏ ବି ଖାଇପାରିବନି। ଯେତେ କଣ୍ଟା ସିଏ ବାଛିକି ଖାଇପାରିବନି, କାଳେ ତଣ୍ଟିରେ ଲାଖିଯିବ। ମୁଁ ଭୟରେ ତାକୁ ବାଛିକି ଦେଲି ଖାଇବା ପାଇଁ। ଆଉ ଦିନେ ଆମର ଏଇ ମାଛ ଆସିବ ନାହିଁ, ଏ ମାଛ ଆସିବା ବନ୍ଦ। ଆଜ୍ଞା।
ମୁଁ କହିଲି ବା ଖାଇଦିଅ ବୋଲି।
ମୁଁ କେମିତି ଖାଇବି? ଆଚାରଟା ଆଣିଲେ ମୋ ଭାତ ଯିବନି ଖାଲି।
ଆଚାର ଆଣିକି ଆସିବ କିଏ?
ତମେ।
ମୁଁ ତ ଆସିପାରିବିନି ବୋଲି କହିଲି ଖାଇଦିଅ।
ଦେଖିଆ ଦେଖିଆ, କୋଉ ଆଚାର ଆଣିବ?
ଖାଇବି କେମିତି?
ମିକ୍ସ ଆଚାର।
ଖାଇଦେବି କ'ଣ?
ଏ ଗୋଟେ ମିଠା ଆଚାରଟା ବି ଜାଣିଛି।
ଦେଖି।
ତ ସାଙ୍ଗମାନେ, ଇଏ ହେଇଗଲା ଆମର ଖାଇବା। ସେ ଯାଇକି ବଡ଼ ସାଙ୍ଗେ କଥା ହେଉଛନ୍ତି। ଆଉ ଦେଖନ୍ତୁ, ବାଇଗଣ ଭଜା, ଭାତ, ଆଚାର ତାଙ୍କର। ମାଛ, ବାଇଗଣ ଭଜା, ଆଚାର, ଭାତ ତାଙ୍କ ପାଇଁ ବଢ଼ା ହେଇଛି। ଏଇଟା ମୋ ପାଇଁ। ଆଗ ଭୋଜନ କରିଦେବା, କାରଣ ଜୋରିଆ ଭୋକ, ଆଖିକି ଆଉ କିଛି ଦେଖାଯାଉନି, ଏତେ ଜୋର ଭୋକ। ଦେଖନ୍ତୁ ସାଙ୍ଗମାନେ, ମାଛ ବେସରକୁ ଭାତ ପୁରା ଦାବି ଦାବିକି ଖାଉଛନ୍ତି। ଟେଷ୍ଟ କେମିତି ହେଇଛି?
ଆଚାର।
ଫାର୍ଷ୍ଟ କ୍ଲାସ୍ ଆଉ।
ବଢ଼ିଆ ଲାଗୁଛି।
ରାମ ଆଜି ତଦିଛି ଭାତ।
ରାମ ଗୋଟେ ଖାଇବ ମୋ ସାଙ୍ଗରେ। ଆଚ୍ଛା, ଗୋଳେଇ ଦେବି।
ନା।
ଛଡ଼େଇକି ଥୋଇଦେବି।
ମୋ ଖାଇବା ବି ଶେଷ।
ସେ ଆଚାର ଖାଇନି।
ଆଚାର ଖାଇଛି।
ହେଇଯାଉଛି ଆଉ ଟିକେ ମନ ଅଛି ଆଉ।
ଆଉ ଗୋଟେ ଭାତ ଖାଇବାକୁ ଆଉ ନା?
ବାବା ସାଙ୍ଗରେ।
ନା।
ସେମିତି କହିଲେ ସେ ଖାଇବନି।
ମୁଁ କାହିଁ କଣ କହିବି ତମ ପୁଅକୁ? ତମେ ଖୁଆଉନ। ମୁଁ ମୋ ପୁଅକୁ ମାଛ ବାଛିକି ଖୁଆଇଦେଲି, ତମେ ତମ ଭାଗ ଖୁଆ। ସେ ମାମା ଭାଗ ଖାଇସାରିଛି, ଆଉ ବାବା ଭାଗ ଖାଇବ ଆଉ। ତ ସାଙ୍ଗମାନେ, ମାଛ ବେସର ଇଏ ହେଇଛି ଆଜି, ଟେଷ୍ଟ କହିବା କଥା ନାହିଁ, କହୁଛନ୍ତି। ଆଜି ମାଛ ପାଇଁ ପୁରା ପୁରା ବ୍ୟସ୍ତ ରହିଲି ଆଉ ପୁରା ଥକା ମଧ୍ୟ ଲାଗୁଛି। ପୁରା ଏତେ କଣ୍ଟା, ଏତେ ମାଛ ବାଛିକି ଭାଜିଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ ଖରାପ। ଆଉ ଦେଖନ୍ତୁ, ତାଙ୍କର ଚାଲିଛି ମାଛ ବେସର ଖିଆ, ପୁରା ମଜା ଉଠାଉଛନ୍ତି ମାଛ ବେସର ସାଙ୍ଗମାନେ। ଆଉ ମୋ ଖାଇବା ସରିଗଲାଣି, ମୁଁ ହାତ ଟେକିକି ବସିଛି ବାସନ ଉଠେଇବି ବୋଲି, ଆଉ ତାଙ୍କ ସାଙ୍ଗେ କଥା ହେଉଛି। ଆଉ ମାଛ ବେସର ହେଇଗଲା ଆଜି, ଟପ୍ ଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି।
ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖାହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ବାଏ ବାଏ।